ଭଲଟା କୋଉଠି ପାଇଲ? ଯାତ୍ରାରୁ, ଯାତ୍ରାରୁ ଖାଲି ତ କନ କନ। ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଇଏ ତ ମୋ ମିସେସ୍ ଅନୁ, ଆପଣମାନେ ପ୍ରତି ବ୍ଲଗ୍ରେ ତାକୁ ଦେଖୁଛନ୍ତି ଏବେ। ଆଉ ଇଏ ବି ମୋ ସହିତ ରହିଲେ ପ୍ରତି ବ୍ଲଗ୍ରେ। ଆଉ ଆଜି ତ ଖୁସୁଣି କାହିଁ ଧରିଛୁ?
ମୁଁ ବା ରୋଷେଇ କରୁଛି।
କ'ଣ ରୋଷେଇ କରୁଛୁ ଆଜି?
ଆଳୁ ଆଉ ସୋୟାବିନ୍ ତରକାରୀ କରିବି।
ଓହୋ, ଆଳୁ ସୋୟାବିନ୍ ତରକାରୀ ନା? ତୁ ଯେତେବେଳେ ପ୍ରଥମେ ଆସିଲୁ, ସେତେବେଳେ ତ କିଛି ଶିଖିନଥିଲୁ। ଆଜି ସୋୟାବିନ୍ ତରକାରୀ କେମିତି କରିବୁ?
ସତ କଥା କହିବି ନା?
ହଁ, କହୁନୁ।
ଆଜି ମୋବାଇଲ ଯେ କେମିତି ତରକାରୀ ହବ ବୋଲି।
କୋଉ ତରକାରୀ ହବ ବୋଲି?
ସୋୟାବିନ୍ ଆଳୁ ଝୋଳ।
ଓହୋ, ତୁ ଆଜି ତାହେଲେ ମୋବାଇଲ ଦେଖିଦେଇଛୁ। ମୁଁ ଶୋଇଲା ବେଳେ ତାହେଲେ ମୋବାଇଲ ଦେଖିଦେଇଛୁ ନା?
ହଁ।
ଓହୋ, ଏବେ କ'ଣ କରୁଛୁ ତାହେଲେ?
ଭାତ ହେଇସାରିଲେ, ହେଇସାରିଲା, ଓହ୍ଲେଇ ଦେବି, ତାପରେ ତରକାରୀ।
ଆଚ୍ଛା, ଦେଖନ୍ତୁ, ଆମର ଛୋଟିଆ ଡେଗିଚିଟିଏ, ମାନେ ଛୋଟିଆ ହାଣ୍ଡିଟିଏ।
ଏଇଟା ତୁମର।
ହଁ, ଏଇଟା ମୋର ଯେ, କିନ୍ତୁ ଆମ ଦୁଇ ଜଣଙ୍କର ହେଇଯାଉଛି। ଆମ ଦୁଇ ଜଣଙ୍କ ପାଇଁ ହେଇଯାଉଛି ଏଥିରେ, ମାନେ ଦୁଇ ଓଳି ଭାତ। ଆଉ ଛୋଟିଆ କଢ଼େଇଟେ ବି ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ, ଆମର ଛୋଟିଆ ସିଲିଣ୍ଡରରେ, ମାନେ ଛୋଟିଆ ଗ୍ୟାସରେ ବସିଛି ଭାତ। ଭାତ ବସିଛି ଆମ, ମାନେ ମୋ ସ୍ତ୍ରୀ କରୁଛନ୍ତି ଭାତ। ଆଉ ଆମର ଛୋଟିଆ ଡେଗିଚିଟିଏ। ଆଉ ତୁ ଖୁସୁଣିରେ କ'ଣ ଭାତ ଚେକ୍ କରୁଛୁ ନା କ'ଣ?
ହଁ, ଚେକ୍ କରୁଛି ହେଲା।
ଓହୋ, ଏତେ ଛୋଟ ଡେଗିଚିଟେ ନା?
ଏଇଟା ହଉଛି ତୁମେ। ସେଇଟା ହଉଛି ମୁଁ।
ସେଇଟା ମାନେ କୋଉଟା?
କଢେଇ।
ଓହୋ, କଢ଼େଇ ହଉଛୁ ତୁ?
ହଁ।
ଆଚ୍ଛା।
ଏଇଟା ହଉଛି ତୁମେ, ମାନେ ତୁମ ସମ୍ପର୍କୀୟ ଇଏ।
ଆଚ୍ଛା, ତାହେଲେ ଏଇଠୁ ମୁଁ ନିର୍ଦ୍ଧାରିତ କରିବି ଯେ ମାନେ ହାଣ୍ଡି ହେଉଛି ମୁଁ, କଢ଼େଇ ହେଉଛୁ ତୁ, ହେଲା ଏଇଆ ତ?
ହଁ।
ହାଣ୍ଡି ହେଉଛି ମୁଁ, କଢ଼େଇ ହେଉଛୁ ତୁ, ଆଉ ସେ ମଗ ହେଉଛି ଆମ ଛୁଆ। ଆଉ ହେଲା, ଆଉ ପନିପରିବା ଆମ ସହ ପରିବାର ବର୍ଗ। ଆଉ ତ ଯାହା ବି ହଉ, ଆମେ ଏକା ରହିନୁ, ଆମ ପରିବାର ସଦସ୍ୟମାନଙ୍କୁ ନେଇ ଆମେ ରହିଛୁ ରୁମ୍ରେ। ଆମର ଦେଖିପାରୁଥିବେ ଛୋଟିଆ ଛୋଟିଆ ମିକ୍ସଚର୍। ମିକ୍ସଚର୍ ସରିଗଲାଣି। ଡାଲି ଅଛି, ସୋରିଷ ତେଲ ଦୁଇଟା ଅଛି ଏପଟେ, ସୋରିଷ ଫୋରିଷ ଯାହା ବି ଅଛି ଏପଟେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପତ୍ର ଆମର।
ସେପଟେ ନୁହଁ, ଏପଟେ ଟିକେ ଘରେ। ଏଇ ଲେମ୍ବୁଟା କାଇଁ ମନ ଦୁଃଖ କରିବ, ଏଇଠି ଦେଖାଅ।
ହଁ, ଲେମ୍ବୁ ବି ମନ ଦୁଃଖ କରିବ। ଲେମ୍ବୁ ବି ଆମର ଏଠି ଅଛି। ଆମର ଏଇ ଛୋଟ ପରିବାରଟିଏ। ଏଇଟା ଆମ ବେଡ଼୍ ଦେଖିପାରୁଥିବେ। ଆଉ ଏଥିରେ ଆମର ଜିନିଷପତ୍ର ସବୁ ଅଛି। ଏଠି ଆମର ବାଲ୍ଟିଟିଏ, ଛୋଟ ବାଲ୍ଟିଟିଏ। ଯାହା ବି ହଉ, ଦୁଇ ଜଣଙ୍କ ପରିବାରରେ ଆମେ ହସ ଖୁସିରେ ଚାଲିଛି। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆମେ ତ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ଯାହା ବି ହଉ, ଯେତିକି ବି ହେଇଛି କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ। ଆଉ ତୁ ଆଜି ତାହେଲେ କ'ଣ କ'ଣ ରୋଷେଇ କରିବୁ?
ସୋୟାବିନ୍।
ଆଉ?
ଫୁଲକୋବି ଆଳୁ ଝୋଳ।
ସୋୟାବିନ୍, ଫୁଲକୋବି, ଆଳୁ ଝୋଳ କରି ଶିଖିଛୁ ନା?
ହଁ, ଶିଖିନଥିଲି, ଫୋନରେ ଦେଖିଥିଲି ନା, ୟୁଟ୍ୟୁବରେ ସର୍ଚ୍ଚ କରିଦେଇଥିଲି ସୋୟାବିନ୍ ଆଳୁ ଝୋଳ କେମିତି ହୁଏ ବୋଲି।
ଆଚ୍ଛା, ତାହେଲେ ୟୁଟ୍ୟୁବରୁ ତୁ ବି ଦେଖୁଛୁ ନା? ଓହୋ, ୟୁଟ୍ୟୁବ ତତେ ଦେଖୁଛି, ତୁ କିନ୍ତୁ ୟୁଟ୍ୟୁବକୁ ଦେଖୁଛୁ। ଆଉ ତ ଯାହା ବି ହଉ, ଆଚ୍ଛା, ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛନ୍ତି। ତ ଆଜି ଅନୁ କରିବେ ସୋୟାବିନ୍ ତରକାରୀ। ଆପଣମାନେ ଦେଖିବେ କେମିତି କ'ଣ ସୋୟାବିନ୍ ତରକାରୀ ହେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସୋୟାବିନ୍ ତରକାରୀ କେମିତି ହେଉଛି। ଆଜି ଆମର ପାଣି ଆସୁନି, ତ ସେଥିପାଇଁ ପାଣି ଆଣିବା ପାଇଁ ଯିବୁ। ଆଉ ପାଣି ଆଜି ଆସିନାହିଁ। ସକାଳୁ ଆସେ 7ଟାରେ ପାଣି, କିନ୍ତୁ ଆଜି ଆସିନି। କ'ଣ କେଉଁଥିପାଇଁ ଆସିନି ମୁଁ ବି ଜାଣିନି। କିନ୍ତୁ ବହୁତ ଦୂରକୁ ପାଣି ଆଣିବା ପାଇଁ ଯିବୁ। ମୋ ସହିତ ଯାଉଛନ୍ତି ଅନୁ, ଯାଉଛନ୍ତି ବାଲ୍ଟିରେ, ବାଲ୍ଟି ଧରିକି ପୁରା ରେଡ଼ି ହେଇଗଲେଣି ସେ। ଆଚ୍ଛା, ତ ଯାହା ବି ହଉ, ଆମର ଏଇ କଥା ଶୁଣିକି ଶୁଣିକି ମୋ ଅପା ହସୁଛନ୍ତି, ମୋ ମା ହସୁଛନ୍ତି। ଓ କି ହସଲ, ଖାଲି ତ କନ କନ। ଓ ପୁରା ମନକୁ ଛୁଇଁ, ହୋ କି ହସ ତମର। ଭଲଟା କୋଉଠି ପାଇଲ? ଭଲଟା କୋଉଠି ପାଇଲ?
ଭଲ?
ହଁ।
ଭଲଟା କୋଉଠି ପାଇଲି?
ହଁ, ଭଲଟା ଯାତ୍ରାରୁ ପାଇଥିଲ ବୋଧେ।
ହଁ ପରା।
ଓହୋ, ଆଉ ଯାହା ବି ହଉ, ତ ପାଣି ଆସିନି। ପାଣି ଆମର ଏଇଠି ଆସେ, ତ ଆଜି ପାଣି ଆସିନି। ତ ପାଣି ପାଇଁ ଆମେ ଯିବୁ। ତ ସେମାନେ ପଳେଇଲେଣି, ତ ମୁଁ ଭିଡ଼ିଓ ଚକ୍କରରେ ପୁରା ପଛରେ ରହିଗଲି। ତ ସେମାନେ କୁଆଡ଼େ ଗଲେ, ମୁଁ ତାଙ୍କୁ କେଉଁଠୁ ପାଇବି? ହଁ, ଚାଲ ଚାଲ ଚାଲ। ପାଣି ଆଣିବା ପାଇଁ ଯାଉଛନ୍ତି, ଦେଖନ୍ତୁ। ଚାଲ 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 ଚାଲ। ଯାହା ହଉ। ଓ, ପାଣି ଦୁଆର ମୁହଁରେ ନା, ଏଟାରେ ନୁହେଁ ନା ବୋଧେ? ଏଠି ନୁହେଁ। ଓହୋ, ତ ଏ ଟ୍ୟୁବୱେଲ୍ ନୁହଁ, ଏଇ ଟ୍ୟୁବୱେଲ୍ଟା ଖରାପ ଅଛି। ତ ସେଇ ମନ୍ଦିର ପାଖକୁ ଆମେ ଯିବୁ, ମନ୍ଦିର ପାଖରେ ପାଣି ଆଣିବୁ। ତ ପାଣି ପୁରେଇବା ଷ୍ଟାର୍ଟ ହେଉଛି। ପାଣି ଗୋଟେ ଗରା ଫୁଲ୍ ହେଇଗଲାଣି। ଅପା, ଆଉ କେତେ ସମୟ ଲାଗିବ? କେତେ? 5-10 ମିନିଟ୍। ଆଉ ଇଏ ତ ଠେକୁଆ ଭଳିଆ ଅନେଇକି ବଇଛି, କେତେବେଳେ କେତେବେଳେ ପାଣି ଆସିବ ଭରିବି। ଆଉ ହଁ, ମୁଁ ଜାଣିଛି, ଏଇଟା ତୁ, ଏଇଟା ମୁଁ। ତ ଅପା ପାଣି ନେଇକି ପଳେଇଲେ। ତାପରେ ତାଙ୍କର ଗୋଟେ ବାଲ୍ଟି ପୁଣି ରହିଗଲା। ଏବେ ଇଏ ପାଣି ନେବେ। ଏକା ଏକା କେତେ କରୁଛୁ ଲୋ କାମ ଗୁଡ଼ା? ଏକା ଏକା କେତେ କରୁଛୁ କାମ?
ବାହା ହେଲି ତ ସେଥିପାଇଁ କରତେ ପଡୁଛି।
କଣଟା କଣଟା?
ବାହା ହେଲି ତ ସେଥିପାଇଁ ସବୁ କରିବାକୁ ପଡୁଛି।
ଓହୋ।
ନା, ଖାଉଥିଲି, ପିଉଥିଲି, ଶୋଉଥିଲି, ବୁଲୁଥିଲି।
ଯାହା ହଉ, ଯାହା ହଉ, ଭଗବାନ ଗୋଟେ ଜିନିଷ ତ ଇଏରେ କରିଦେଲେ, କର୍ମ କୁଡ଼ିଟା ଭାଙ୍ଗିଦେଲେ। ହେଲା, ହାଲୋ ହାଲୋ କରୁନୁ ଟିକେ, ହାଲୋ ହାଲୋ କରୁନୁ, ବଢ଼ିଆ ଲାଗିବ।
ଯାହାକୁ
ଟା ଟା।
ଏଠି ବସିଛି, ବସି ଗୀତ ଶୁଣୁଛି।
ସେ ପାଣି ଆଣିବା କମ୍ପ୍ଲିଟ୍। ଗୋଟେ ବାଲ୍ଟି ଭରିଲା ଆଉ ଦୁଇଟା ବଟଲ ଥୋଇଲା। କିନ୍ତୁ ସେ ଲୋକର ପରିସ୍ଥିତି ଦେଖ।
ଏତେ ପାଣି ଭଗବାନ।
ଏତେ ଯୋଉ ନିଶ୍ୱାସ ନେଉଛି।
ମୁଁ ଆସିଲା ପାଖରୁ ପାଣି ବୋହି ନଥିଲି।
ହଁ ହଁ ଆଚ୍ଛା ଆଚ୍ଛା।
ଆଉ ସେଇଟା ବୋହିକି ଆଣିଲି, ସେଇ ସେଠୁ ହେଇ ହେଇ ହେଇ
ଓହୋ।
ଆଉ।
ତାହେଲେ ଭଗବାନଙ୍କୁ ଧନ୍ୟବାଦ ଦେ କି ତୋର କର୍ମକୁଡ଼ି ଜୀବନ ଯାପନଟା ସଇଲା। ଘରେ ଥିଲୁ, ଖାଉଥିଲୁ, ପିଉଥିଲୁ ଆଉ ଶୋଉଥିଲୁ ନା? ଏବେ ଦେଖ।
ମୋବାଇଲ ଦେଖୁଥିଲି।
ହଁ, ମୋବାଇଲ ଦେଖୁଥିଲୁ। ହଁ, ତୁ ଇନଷ୍ଟା ହିରୋଇନ୍, ମୋବାଇଲ ଦେଖିବୁନି ଆଉ କ'ଣ କରିବୁ ତୁ?
ଦେଖୁଛ, ଛେଚିକି ଜାଣିଛ।
ଓହୋ, ଅଦାରେ ଛେଚିନେ ମାରିଦେବୁ ନା କ'ଣ? ଅଦାରେ ଛେଚିନେ ଯଦି ଲୋକ ମରିଯାଆନ୍ତି, ତାହେଲେ ଆଉ କିଛି ଶଳା ଅଦାରେ ପିଟିକି ମାରିଦେବୁ ନା?
ତା ସାଥୀ ଅଛି ନା।
କିଏ?
ରସୁଣ।
ଏ କି ହସ ହସ ତ ଝରି ପଡୁଛି। ଭଲଟା କୋଉଠି ପାଇଲ? ଯାତ୍ରାରୁ ଯାତ୍ରାରୁ ଦେଖାଟା କୋଉଠି ଆଇଲା? ଯାତ୍ରାରୁ ଯାତ୍ରାରୁ। ତ ଏଇ, ତୁ ଜଲ୍ଦି ଜଲ୍ଦି ରୋଷେଇ କର। ହଁ।
ଗାଧଉନି ହେଲା।
ଗାଧେଇବିନି କାହିଁକି?
ଗାଧଉନି, ଥଣ୍ଡା ହବ ନା।
ହଁ, ମୋତେ ଆକ୍ଚୁଆଲି ଥଣ୍ଡା ଜ୍ୱର 2 ଦିନ ହେଲାଣି ତ।
କାଲି କାଲି ଗାଧେଇବ। ଆଜି ଖାଲି ଗୁଡ଼ ହାତ ଧୋଇକି ଫ୍ରେଶ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି।
ସେଗୁଡ଼ା କଣ ନା?
ସେଗୁଡ଼ା ହେଉଛି ବ୍ରସ୍ ବା ଏଇଗୁଡ଼ା।
ବ୍ରସ୍ ବା।
ବ୍ରସ୍, କଲଗେଟ୍, ଯିବ ଚାଲିଲା। ଆଉ ଏପଟେ ଆମର ସିଝେଇଛନ୍ତି କ'ଣ ଏଇଟା? ବନ୍ଧା ନା ଫୁଲକୋବି, ଆଳୁ ଆଉ ପାଣି। ଆଉ ଏପଟେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ସୋୟାବିନ୍ ତରକାରୀ।
ଓଡ଼ିଆରେ ଯାହାକୁ କୁହନ୍ତି
ସୋୟାବିନ୍, ଓଡ଼ିଆରେ ଯାହାକୁ କୁହନ୍ତି ମିଲିକି ମିକର। ଆଉ ଏପଟେ ଅଦା ଛଡ଼ା ହେଉଛି ଆଉ ରସୁଣ ବି ଅଛି। ଅଦା ରସୁଣକୁ କୁଚ କୁଚ କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହେବ। ମୁଁ ଛଡ଼େଇ ପାରିବିନି, ନିଜେ ଛଡ଼ା। କିଛି ଦରକାର ନାହିଁ ତୋତେ, ଆଣିଛି କ'ଣ ପାଇଁ?
ଆମ ସୋନା, ଆମ ରାଜ।
କିଛି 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 ଦରକାର ନାହିଁ। ନା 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 ନା।
ମତେ ରସୁଣ, ମୋ ନଖ ଭାଙ୍ଗିଯିବ।
ନଖ ଭାଙ୍ଗି ଯାଉ।
ତୁ ଆସିଛୁ କ'ଣ ପାଇଁ? କାମ କରିବୁ। ତୁ ପରା ଘରର ଚାକରାଣୀ।
କିନ୍ତୁ ମୋତେ ସାହାଯ୍ୟ କରିବନି?
ନା, କିଛି ସାହାଯ୍ୟ ଫାହାଯ୍ୟ ନାହିଁ ନା। ଏବେ ନୂଆ ନୂଆ ସବୁ କାମ କରିବୁ ତୁ। ପୁରୁଣା ହେଲା ବେଳେ ଦେଖିବା, ନୂଆ ମେସିନ୍ ଆଣିକି ପୁରୁଣା ମେସିନ୍ ଦେଖିବା। କିଛି ନାହିଁ।
କ'ଣଟା?
କିଛି ନାହିଁ।
ଚେମ୍ପଡ଼ା ମୁହାଁ।
କାହାର?
ମୋର।
ଆଉ ପୁଣି ସବୁ ଭୁଲ ତୋର ହେଲା, ଆଉ ପୁଣି ମୋତେ ଦୋଷ କ'ଣ ପାଇଁ ଦେଉଛୁ? ଶୁଣୁ, ଆଉ ଗୋଟେ କଥା ମନେ ରଖ, ଟ୍ରାକ୍ଟର ଯୁଆଡ଼େ ଯିବ, ଟ୍ରାକ୍ଟର ଡଲା ବି ସିଆଡ଼େ ଯିବ, ବୁଝିଲ ନା? ତ ଟ୍ରାକ୍ଟର ହେଉଛି ମୁଁ।
ହଁ, ଯାଏ।
ହଁ।
କିନ୍ତୁ
ଆଉ ଟ୍ରାକ୍ଟର ଡଲା ହେଉଛୁ ତୁ। ତ ମୁଁ ଯୁଆଡ଼େ ଯିବି, ତୁ ସିଆଡ଼େ ଯିବୁ।
ମୁଁ କିନ୍ତୁ ଥରେ ଥରେ ଅଧା ଟ୍ରାକ୍ଟର ଗୁଡ଼ା ନୁହଁ କି, ତା ପଛ ପଟିଆଟା ନଥାଏ।
ଆଉ?
ଖାଲି ସେଇ ଅଧା ଖଣ୍ଡିଆଟା ଥାଏ।
ତାହେଲେ ମୁଁ ଆଉ କାହାକୁ ନେଇ ପଳେଇବି ତ ସେଇଟା ତୁ କହୁଛୁ ତ? ତାହେଲେ ଯାହା ବି ହଉ, ମୁଁ ଟ୍ରାକ୍ଟର ହେଇଗଲି, ସିଏ ହେଉଛି ଟ୍ରାକ୍ଟର ଡଲା। ତାହେଲେ ମୁଁ ଅଲଗା ଚେଚିସ୍ ଧରିଲେ ବି ତାର କିଛି ଫରକ ପଡ଼ିବନି। ତ ମୋ ସ୍ତ୍ରୀ ଆଜି ମୋତେ ଏଲାଉ କରିଦେଲା। ନା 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 ନା।
କ'ଣ ନା ମୁଁ କିଛି କାମ କରିବିନି ନାଇଁ? ଏବେ କିଏ କାମ କରୁଛି?
କ'ଣ କରିବା, ସ୍ତ୍ରୀକି ତ ସାହାଯ୍ୟ କଲେ ଯାହା ହବ। ସ୍ତ୍ରୀକି ତତେ ଟିକେ ସାହାଯ୍ୟ କରୁଛି ବୋଲି ନା ଆଉ।
କ'ଣ ନା ମୁଁ ରସୁଣ ଛଡ଼େଇ ପାରିବିନି ଏବେ? ଛେଚ ଛେଚ।
ଆକ୍ଚୁଆଲି ସେ କଥା ନୁହେଁ ହେଲା, ମୁଁ ମୋ ସ୍ତ୍ରୀକୁ ହେଲ୍ପ କରୁଛି ନା ଆଉ। ତୁ ଦେଖ, ତୁ ମୋତେ ସାହାଯ୍ୟ କରୁଛୁ, ମୁଁ ତୋତେ ସାହାଯ୍ୟ କରୁଛି। ଦି ଜଣ ଦି ଜଣଙ୍କୁ ସାହାଯ୍ୟ କରିବାଟା ଭଲ, ବୁଝିପାରିଲୁ?
ବାବାଲୋ, କି ଚିନ୍ତାଧାରା!
ଖାଲଟା ତୁ ମୋତେ ଭଲ ପାଇକି ଶୁଣୁ, ଗୋଟେ କଥା ମନେ ରଖ, ମୁଁ ବାମନ ହେଲେ ତୁ ହଉଛୁ ଚାନ୍ଦ। ତ ତୁ ଯଦି ଚାନ୍ଦ, ମୁଁ ତୋତେ ହରାଇବା ପାଇଁ ଚାହିଁବିନି ହେଲା। ତ ସେଥିପାଇଁ ତୋ ଖୁସିରେ ମୁଁ ଖୁସି, ତୋ ଦୁଃଖରେ ମୁଁ ଦୁଃଖୀ। ତ ସେଥିପାଇଁ ମୁଁ ତୋତେ ହେଲ୍ପ କରିଦେଉଛି। ତା ମାନେ ନୁହେଁ କି ସବୁବେଳେ ତୋତେ ହେଲ୍ପ କରିବି ହେଲା। ତୁ ଦେଖ, ସବୁ କାମ କଲୁ ନା, ମୋତେ ଦୟା ଆସିଲା, ସେଥିପାଇଁ ମୁଁ ଆଉ।
ଦୟା? ଯେ।
ଏ ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା ମୋର ଅଦା ରସୁଣ ପେଷ୍ଟ।
ଆରେ ହଁ ତ।
ଆଉ ପୁରା ବାଟିକି ପୁରା ଛିଞ୍ଚତର ହେଲା। ତ ଏବେ ମାନେ ଏଇଟାକୁ ନେଇକି ପୁଣି ଏଠି ରଖିବି ହେଲା।
କୋଉଠି ରଖିବ? ତଳେ?
ନା, ତଳେ କାହିଁକି? ଏଇଟା ରଖିଯିବା ଏଇଟା।
ଆଉ ଟିକେ ପରେ ଆମର ତରକାରୀ ଷ୍ଟାର୍ଟ ହେଇଯିବ।
ଆଉ ଟିକେ ପରେ ତରକାରୀ ଷ୍ଟାର୍ଟ ହେଇଯିବ, ମାନେ ଷ୍ଟାର୍ଟ ତ ହେଇଗଲାଣି। ଏଇ ଅଦା ରସୁଣ ପେଷ୍ଟ ବି ରଖାଗଲା। ତ ଏଇଠି ଦେଖିପାରୁଛନ୍ତି ଆପଣ, ଲଙ୍କା ଆଉ କ'ଣ ପିଆଜ, ଲଙ୍କା ପିଆଜ। ଏପଟେ କଞ୍ଚା ସୋୟାବିନ୍ ଅଛି, କଞ୍ଚା ସୋୟାବିନ୍ କି ସିଝା ହବ। ଆଉ ସେପଟରେ
ଏଇ କ'ଣ ଗୁଡ଼ା ଛେଚିଲ ଯେ, ସେଇଟା କହିବନି?
ଅଦା ରସୁଣ ପରା, ଅଦା ରସୁଣ ପେଷ୍ଟ ହେଲା। ଆଉ ତାପରେ ଆମର ସେପଟେ ଚାଲିଛି।
ଚାଲିଛି। ଏବେ ଷ୍ଟାର୍ଟ ହେଇଯିବ।
ଚାଲିଛି କ'ଣ? ଏଇଟା କ'ଣ ସିଝେଇଛି?
ଫୁଲକୋବି ଆଉ ଆଳୁ ପା।
ଫୁଲକୋବି ଆଳୁ ସିଝା ଚାଲିଛି। ସିଝି ସାରିଲା ପରେ ଏସବୁ, ତାପରେ ଏଇଟା କ'ଣ? ସୋୟାବିନ୍। ସୋୟାବିନ୍ ସିଝିବ। ସିଝି ସାରିଲା ପରେ ରୋଷେଇଟା କେମିତି ହେଉଛି, ରୋଷେଇ ଆଜି ସିଏ କରିବ, ଆଉ ରୋଷେଇ କେମିତି ହେଉଛି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରିକି ରହିଲେ ହେଲା। କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବେ ତ?
ଏବେ ପାଣି ଟିକେ ଗରମ ହେଇଯାଇଛି। ଏବେ ସୋୟାବିନ୍ ତା ଉପରେ ଦିଆହେବ। ସବୁ ତ ଦବ।
ସବୁଗୁଡ଼ା ଦେଇଦେବି ନା?
ହଁ।
ପ୍ରଥମ ରୋଷେଇ ତ ଜାଣିପାରୁନି। ଯାହା ବି ହଉ, ଏବେ ଆମର ସୋୟାବିନ୍ ବି ଦେଇଦେଲି।
ଏଇଟାର ଘାଣ୍ଟ ଘାଣ୍ଟ।
ଘାଣ୍ଟିବି ନା?
ହଁ।
ଶଳା, ତୁ କରିବା କଥା ରୋଷେଇ, ମୁଁ କରୁଛି ରୋଷେଇ।
ସାହାଯ୍ୟ କରିବ ସବୁଥିରେ। କିଏ
ଶଳା, ବାହା ହେଲି ମାନେ ମୁଁ ବି କାମ କରିବି ନା।
ତୁମେ କହୁଥିଲ, ମୁଁ ନୁହଁ, ସବୁଥିରେ ସାଥ ଦେବି।
ଭାବିଥିଲି କି ବାହାଘର ପରେ ମୋତେ କିଛି କରିବା ପାଇଁ ପଡ଼ିବନି, ଖାଲି କାମ କରିକି ଆଣି ତାକୁ ପଇସା ଦେବି, ଆଉ ପଇସାରେ ଯାହା ଜିନିଷପତ୍ର ଦରକାର ତାର ସବୁ କରେଇଦେବି। କିନ୍ତୁ ଜାଣିନଥିଲି କି ବାହାଘର ପରେ ଜିନିଷପତ୍ର ବି ଯୋଗାଇ ଦେବି, ପଇସା ଦେବି, ଓଲଟା କାମ ବି କରିବି। କ'ଣ କରିବୁ କହନି ମଣିଷଟା?
ମୋ ଗେହ୍ଲା କାଇଁ?
ଗେହ୍ଲା ଏଇଠି ଖୁସୁଣି ଧରିକି ଡାଙ୍ଗଉଛି।
ମୋ ଗେହ୍ଲା, ମୋ ସୋନା, ମୋ ରାଜା।
ଏଇ ଟିକେ କଥା ତ ଫିଦା ହେଇଯାଉଛି, ତ କ'ଣ କହିବି?
ସତ କଥା, ମୋତେ ସିଏ ଯଦି ଠକଉଛି ଏଇଥିପାଇଁ ହେଲା, ମାନେ ଖାଲି ସୋନା ଗେଲୁ ଧନ କହିଦବ, ମାନେ ମୁଁ ଯଦି ବିଛଣାରେ ଥିବି, ଆସିକି ଫଟାଙ୍ଗିନି ଏଠି ମାନେ କାମରେ ଲାଗି ପଡ଼ିବି। ଶଳା ସେଇ ସୁଯୋଗରେ ସେ ଫାଇଦା ଉଠଉଛି। ଆଉ କ'ଣ କରିବୁ? ହଉ।
ଗେହ୍ଲା କାହାର?
ଗେହ୍ଲା ତୋର।
ଦେବି ଯେ।
ତୁ ମୋ ଗେଲି, ମୁଁ ତ ଗେହ୍ଲା।
I love you.
Love you so much. କଥା ଇଏ।
କର କର କର, ଚାଲୁ ଚାଲୁ। ଘାଣ୍ଟୁ ଘାଣ୍ଟୁ କର ଆଉ ଟିକେ।
ତ ବର୍ତ୍ତମାନ ଆମର ସୋୟାବିନ୍ ସିଝା ହେଇକି ଏଠି ଥୁଆ ହେଇଗଲା, ଖାଲି ତାକୁ ତେଲରେ ଏବେ ଛଣା ହେବ। ଆଉ ଏପଟେ ଦେଖିବା, ଏପଟେ ଏପଟଟା ଦେଖ। ଏପଟେ ଆକୁ ଆଳୁ ଆଉ କ'ଣ, ଆଳୁ କୋବିକି ଭଜା ହେଇସାରିଲାଣି। ଆଉ ଏଠି ତେଲ ଗରମ ହେଉଛି। ହଁ, ଚିପିଡ଼ିକି ଇଏ କର, ଚିପିଡ଼ିକି ପୁରା ଚିପିଡ଼ି ଦେ। ଆମର ଯେଉଁ ସୋୟାବିନ୍କୁ ଚିପିଡ଼ି ଦେ ପୁରା। ନା, ସବୁଗୁଡ଼ା ଏକାଥରେ ଚିପିକି ତେଲରେ ଗୋଟେ ଗୋଟେ ଛାଡ଼। ହଁ, ଛାଡ଼। ହଁ, ତ ଏବେ ଆକୁ ଭଜା ହେବ। ତ ରୋଷେଇ ଚାଲିଛି, ତାକୁ ଟିକେ ଭଜାଭଜି ହେଉଛି। କଢ଼େଇଟା ପୋଡ଼ିଗଲାଣି। ତୁ କ'ଣଟା କରୁଛୁ କହନି? ଏଇ କଢ଼େଇଟା ଦେଖ, ପୋଡ଼ିଗଲାଣି। ଆ ସେ ଲାଗିଯାଇଛି ବା, ସେ ଲାଗିଯାଇଛି, କିଛି ହେବନି। ତ ପୁଣି ତେଲ ପଡ଼ିଲା। ଏବେ କ'ଣ ହେବ କେଜାଣି, ମୁଁ ବି ଜାଣିନି ନିଜେ। ଆଉ ସେ ଯାହା କରିବ। ଆଉ କ'ଣ କରିବୁ ଏବେ? ତରକାରୀ କରିବୁ ଏବେ। ଏଇଟା କ'ଣ ବେ? ପିଆଜ ଲଙ୍କା ପଡ଼ିବ। ତ ଆମର ତେଲ ଗରମ ହେଇଗଲା, ତ ପିଆଜ ପଡ଼ିଲା। ଆଉ ତାପରେ ଏବେ ଟିକେ ଖୁସୁଣର ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ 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 ଟିକେ ଡାଙ୍ଗେଇ ଦେଲୁ ଖୁସୁଣରେ। ଜିରା ଗୁଣ୍ଡ ବି ପଡ଼ିଗଲା ଆମର। ତ ଏବେ ତେଜପତ୍ର ପକେଇବେ। ତେଜପତ୍ର ପକାଗଲା। ତେଜପତ୍ର ବି ପଡ଼ିଲା, ଟିକେ ଡାଙ୍ଗେଇ ଦେଲେ। ତାପରେ କ'ଣ କରିବୁ? ଆଚ୍ଛା, ତାପରେ ଅଦା ରସୁଣ ପେଷ୍ଟ ପକେଇବେ। ଏବେ ଲଙ୍କା ପକାଗଲା, ଲଙ୍କା ପକାଗଲା। ଏବେ କାଟିକି ରଖାଯାଇଥିବା ଲଙ୍କା, ସେ ଲଙ୍କା ବି ପକାଗଲା। ତ ଏବେ ହଳଦୀ ପକେଇବା। ହଳଦୀ ବି ପଡ଼ିଗଲା। ହାଲକା ଟିକେ ଲଙ୍କା, ଆପଣ ଯେତେ ରାଗ ଖାଇବେ, ମାନେ ଦେଖିକି ପକେଇବେ। ଆଉ ଆପଣ ଯେତେ ରାଗ ଖାଇପାରିବେ ସେତେ ପକେଇ ପାରିବେ ଲଙ୍କା। ଆମର ତ କମ୍ ଲଙ୍କା ଖାଆନ୍ତି, ସେଥିପାଇଁ ଆମେ କମ୍ ଲଙ୍କା ଦେଲୁ। ଏବେ ପୁଣି ଟିକେ ଘାଣ୍ଟି ଦେବା। ଅଦା ରସୁଣ ଯେଉଁ ବଟା ହେଇଥିଲା, ସେଟାକୁ ସେଇ ପେଷ୍ଟ ଗୁଡ଼ାକୁ ପକାଗଲା। ଏବେ ଟିକେ ପାଣି ଟିକେ ଦେଇଦେଲେ, ମସଲା ପାଣି। ତ ଏବେ ପୁଣି ଟିକେ ଘାଣ୍ଟି ଦେବା। ଦେଖିପାରୁଥିବେ, ଏଠି ସବୁ ଘଣ୍ଟା ହେଉଛି। ମସଲା ବଢ଼ିଆ ବାସ୍ନା ଆସିଲାଣି ସତରେ, ଜାଣିଛୁ ନା? ବଢ଼ିଆ ବଢ଼ିଆ ବାସୁଛି ଏବେ। ତ ବର୍ତ୍ତମାନ ଚିକେନ୍ ମସଲା ପକା ହେବ। ସୋୟାବିନରେ ଚିକେନ୍ ମସଲା, ହଁ, ଯାହା ବି ହେଲେ ଟେଷ୍ଟି କରିବୁ। ଆଉ ତ ଏବେ ଜିରା ଗୁଣ୍ଡ ପକାଗଲା। ଜିରା ଗୁଣ୍ଡ ଆଉ ଏଇଟା କ'ଣ, ଚିକେନ୍ ମସଲାକୁ ପୁଣି ଫେଣ୍ଟା ହେବ। ଦେଖନ୍ତୁ, ପୁଣି ଘାଣ୍ଟି ଦେଲେ ଟିକେ।
ଲୁଣ ଦେବି ନା ଟିକେ?
ହଁ, ଲୁଣ ଟିକେ କର, ଖାଲି ଅଳ୍ପ ଲୁଣ ପକା। ତ ଲୁଣ ପକାଗଲା। ଏବେ ମସଲା ପୁରା ରେଡ଼ି। ମସଲା ଆମର ମସଲା ମସଲି ପୁରା ଫୁଟିଗଲାଣି। ତ ଏବେ କ'ଣ ପକେଇବୁ?
ଏବେ ହେଉଛି ସୋୟାବିନ୍।
ଏବେ ସୋୟାବିନ୍ ପଡ଼ିବ।
ପ୍ରଥମେ ରୋଷେଇଆ ନା, ସେଇଥିପାଇଁ ସେ ଜାଣିପାରୁନି କ'ଣ ପକେଇବ କ'ଣ ପକେଇବ, କନଫ୍ୟୁଜ୍ ଅଛି। ତ ସୋୟାବିନ୍ ପଡ଼ିଗଲା, ତାକୁ ପୁଣି ଟିକେ ମିଶେଇ ଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ନା ନା, କି ଦରକାର ନାହିଁ, ଅଲଣା କରିଦିଉ, ତୋତେ କି ଭରସା। ତ ଆମର ସୋୟାବିନ୍ ପୁରା ମସଲା ସହ ପୁରା ପାରସ୍ପରିକ ବନ୍ଧନରେ ବାନ୍ଧି ହେଇଗଲାଣି, ମାନେ ପୁରା ଫେଣ୍ଟି ହେଇଗଲାଣି। ଆଉ ଟେଷ୍ଟ ବି ବଢ଼ିଆ ଆସୁଛି। ଓହ, କ'ଣ ରାନ୍ଧିଲୁ ଏ, ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି। ଯାହା କହ, ଟେଷ୍ଟ କେମିତି କ'ଣ ହେଇଛି ମୁଁ କହି ତ ପାରିବିନି ଏବେ, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଛି ହେଲା। ତ ଏବେ ପକା ସେଗୁଡ଼ାକୁ। ତ ଯେଉଁ ଭଜା ହେଇଥିଲା ଆମର ଫୁଲକୋବି ଆଉ ଆଳୁ, ତାକୁ ଏବେ ପୁଣି ଗ୍ରାଇଣ୍ଡିଙ୍ଗ କରାହେବ, ମାନେ ମିଶା ହେବ। ଦେଖନ୍ତୁ, ମିଶାଗଲା, ସୋୟାବିନ୍ ଆଉ ମସଲା ସହ ମିଶାଗଲା, ସୋୟାବିନ୍ ଆଉ ମସଲା ସହ ମିଶାଗଲା। ତ ଆମର ଟିକେ ପାଣି ପଡ଼ିକି ପୁରା, ଆମେ ଟିକେ ଝୋଳଝୋଳିଆ ଖାଇବୁ ତ, କଷା ଖାଇବୁନି, ତ ସେଥିପାଇଁ ଝୋଳ ହେଇଗଲା ଗରମ ଭାତରେ ସୋୟାବିନ୍ ତରକାରୀ। ଆରେ ବାহ, ଆକୁ ହିଁ କୁହନ୍ତି ଘରଣୀ, ଯିଏକି ଟିକେ ଲଙ୍କା ବଳିଥିଲା ସେଟା କାଗଜରେ ଗୁଡ଼େଇକି ସେ ରଖିଦେଲା, ନେକ୍ସଟ ତରକାରୀ ରାନ୍ଧିବ। ତାହେଲେ ଆପଣମାନେ କମେଣ୍ଟ କରନ୍ତୁ ସେ କେତେ ଭଲ। ଆଉ ମାନେ ଟିକେ ଟିକେ ଜିନିଷ ବି ସେ ଛାଡ଼ୁନି, ସବୁ ଆଣିକି ପୁଣି ରଖୁଛି। ଆକୁ ହିଁ କୁହନ୍ତି ଠିକ୍ ଘରଣୀ। ଆଉ ଏ ଗୋଟେ ଗୀତ ମନେ ପଡ଼ୁଛି, ଗାଇବି ନା? କ'ଣ what is କି ଇଂଲିଶ ଲୋ ତୋର? ଗୋଟେ ଗୀତ ମନେ ପଡ଼ୁଛି ତୋ ନାଁରେ। ଘରଣୀ ଘରଣୀ ସିଏ ମୋ ଘରଣୀ, ଘରଣୀ ଘରଣୀ ସିଏ ମୋ ଘରଣୀ, ଘର ଘର ହେଇ ଏ ଘର ଘର ହେଇ ଏ ଘୁରୁଛି ମୋ ଘରଣୀ, ଘରଣୀ ଘରଣୀ ସେ ମୋ ଘରଣୀ। ଆଜି ସୋୟାବିନ୍ ତରକାରୀ ଭାତ ସହ ଖାଇବି, ଆଜି ମନୁ କରିଛି ତରକାରୀ, ତରକାରୀ ତରକାରୀ ମୋ ଘରଣୀ କରିଛି ତରକାରୀ, ତରକାରୀ ମୋ ଘରଣୀ କରିଛି। ସାମାନ୍ୟ ଲଙ୍କା ଗୁଣ୍ଡକୁ ଛାଡ଼ୁନୁ, ମୋତେ କ'ଣ ଛାଡ଼ିବୁ ଲୋ ତୁ? ଏଇଟା ସିଝାଗଲା, ତ ତାକୁ ସିଝେଇବା ପାଇଁ ଟିକେ ଛାଡ଼ିଦେଲୁ। ଗୋଟେ ରୋଷେଇ କରୁ କରୁ ମ୍ୟାଡ଼ାମ୍ ଆମର ଚାଲି ଆସିଲେ କ'ଣ ଚୁଡ଼ି କାନଫୁଲ କିଣିବା ପାଇଁ। ଏପଟେ ଅପା ବି ତାଙ୍କ ସାଥ ଦେଉଛନ୍ତି, ଆଉ କ'ଣ କରିବି? ଶଳା ଝିଅ ଜାତି ପରା ଚେଞ୍ଜ ହେବେନି, ଝିଅ ଜାତି ପରା ଚେଞ୍ଜ ହେବେନି। ରୋଷେଇ ପଛେ ପୋଡ଼ି ଯାଉ, ଏପଟେ ସିଏ କ'ଣ କିଣୁଛୁ? ଚୁଡ଼ି ନା? ଅପା, ତମେ କ'ଣ କିଣିବ ନା ଖାଲି ଦେଖିବା ପାଇଁ? ଓହୋ, ତମେ ତ ବଡ଼ ବଡ଼ିଆ ଲୋକ ଆଉ ନା, ବଡ଼ ବଡ଼ କିଣିବ ଆଉ। କ'ଣ କ'ଣ କିଣିବୁ କହୁନୁ? ହଁ, କ'ଣ କିଣିବୁ କହୁନୁ? ହଁ, କାନଫୁଲ। ଆଉ
କେମିତି କାଢନ୍ତି କାଢନ୍ତି ମୁଁ ଜାଣିନି।
ଆଉ ଜାଣିନୁ, ଖାଲିଟା ରଖୁଛୁ ନା? ସେପଟେ ତରକାରୀ ପୋଡ଼ିଯିବ। ଏଇ, ସେପଟେ ତରକାରୀ ପୋଡ଼ିଯିବ।
ଏଇଟା କେମିତି ଶିଖେଇଦେଲା।
ଏଇଟା ଦେଖନ୍ତୁ, ଏପଟୁ କେମିତି ଖୋଲିଲେ, ଏଇଟା ପୁଣି ଟାଇଟ୍ କଲେ ଟାଇଟ୍।
ହଉ ହଉ।
ଶଳା ତାଳି ପକା ଶିଖିନି, ଚାଲି ଆଇଛି କାନ ଫୁଲ କିଣିବ। ତ ସେପଟେ ରୋଷେଇ ଚାଲିଛି, ରୋଷେଇ ଗରମ ପୋଡ଼ିଯାଉ ହେଲା। ତମେ ଆସିକି ଚୁଡ଼ି ଦେଇଦେଲ, କାନ ଫୁଲ ଦେଇଦେଲ, ସିଏ ନେଇଗଲା। ଏପଟେ ପୁଣି ଶାଢ଼ୀ। ଆଜି ତ ଖାଲି ବେପାର ବେପାର ବେପାର, ତରକାରୀ ମଧ୍ୟ ନାହିଁ। ଆଇଛୁ ଯେତେବେଳେ ତୁ ମତେ ଇଏ କରିବ ଆଉ। କୋଉ ଶାଢ଼ୀଟା ବାଛିଲୁ? ଏଇ ଶାଢ଼ୀଟା ଆମେ ନେଲୁ ଭାଇଙ୍କ ପାଖରୁ।
ଆଗରୁ କଣ ଦେଇଛି ପଚାରିଲ?
ଜଣାନ୍ତୁ ଶାଢ଼ୀ କେମିତି?
50 କଇଁଚି।
ଏଇ ଶାଢ଼ୀଟା
ଟିକିଲି 10।
ଆମେ ଲୁଗା ନେଲୁ, ଲୁଗା ନେଲା ପରେ ମୋର ଭାଇ ଜଣେ ସେ ହଁ, ସରି, ସଙ୍ଗାତ ଜଣେ।
ସଙ୍ଗାତ ଜଣେ।
ଆଉ ସଙ୍ଗାତ ଜଣେ ମତେ ଖୁସିରେ
ଗୋଟେ ଗଞ୍ଜି ଗିଫ୍ଟ ଦେଲେ।
ଆଚ୍ଛା, ଗଞ୍ଜି ଗିଫ୍ଟ ମତେ ଗୋଟେ ଦେଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ମୋ ଚ୍ୟାନେଲଟା ହେଉଛି ଜୁନିୟର ଲିପନ, ହେଲା।
ୟୁଟ୍ୟୁବ ଚ୍ୟାନେଲ ଦେଖି ଦେଖି।
ତମେ ଘରକୁ ଗଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିଦେବ। ଆଉ ତମେ ମୋ ଭିଡ଼ିଓ ଦେଖିଛ ତାହେଲେ ଆଉ ନା? ଭିଡ଼ିଓ ଭଲ ଲାଗେ?
ତମେ ଛାଡ଼ିଦବ, ହଁ।
ଭିଡ଼ିଓ ଭଲ ଲାଗେ ତାହେଲେ?
କାଇଁ, କେତେ ଟଙ୍କା ଭିତରେ?
କମ ଦାମ ଦେବ।
ଭିଡ଼ିଓ ଭଲ ଲାଗେ ଭାଇ?
ହଁ।
କମେଡି ଭିଡ଼ିଓ ବଢ଼ିଆ ଲାଗୁଛି ତ? ରେଡି। ଯାହା ହଉ, ଭାଇଙ୍କ ଉପହାର ଏଇଟା ରଖିନେଲି, ସବୁଦିନ ପାଇଁ ସ୍ମୃତି ହେଇକି ରହିଗଲା। ବହୁତ ବହୁତ ଧନ୍ୟବାଦ ଭାଇ।
ଭଲଟା।
ନାଇଁ, ଭଲ ଆମର ଦୋକାନ।
ଆମେ ପାଇଁ ହେଇଗଲା ତ ମା ପଠେଇଥିଲେ ପଇସା। ଆଉ ମିଛରେ କହିଥିଲୁ ମାକୁ କ'ଣ ନା ଆମେ ମାନେ ଶାଢ଼ୀ କିଣି ଦେଇଛୁ, ଇଏ ବି ଗଞ୍ଜି କିଣି ଦେଇଥିଲୁ, କିନ୍ତୁ ଆଜି ସତ ସତିକା ହେଇଗଲା। ତ ତୁ ଯା ଜଲ୍ଦି, ତରକାରୀ ସେପଟେ ପୋଡ଼ିଯିବ। ଯା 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 ଯା।
ସିଏ କିଏ, ସଙ୍ଗାତଣୀ?
ହଁ, ସେ ସଙ୍ଗାତୁଣି। ହଉ, ତ ବର୍ତ୍ତମାନ ଆମର ତରକାରୀ ପୁରା ଫୁଲ୍ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଫୁଟ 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 କେତେ ସୁନ୍ଦର ଡାକୁଛି। ଆଉ ଯାହା ବି କହ, ମାନେ ବାସ୍ନାରୁ ଜାଣିଗଲେଣି ଟେଷ୍ଟ କେମିତି ହେଉଥିବ। ସତ କଥା, ତୋ ହାତରେ ଯାଦୁ ଅଛି। ଆଉ ବେଳେବେଳେ ଟିକେ ଅଲଣା କରିଦେଉ, ସେଟା ତ ମୁଁ ଖାଇଛି, ମୁଁ ଜାଣିଛି। ଆଉ ମୁଁ ଖାଇଲେ କହିବି ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି। ମୁଁ ନିଜେ ବି ଜାଣିନି, ଆଜି ପ୍ରଥମ ଥର ସେ ରୋଷେଇ କରିଛି, ମୁଁ ଜାଣିନି କେମିତିକା ଟେଷ୍ଟ ହେଇଥିବ। ମୁଁ ଖାଇଲେ ଆପଣମାନଙ୍କୁ କହିବି ତରକାରୀ କେମିତି ହେଇଛି। ଆଉ ତରକାରୀ ଭଲ ହେଇଥିଲେ, ଶୁଣୁ, ତରକାରୀ ଯଦି ଭଲ ହେଇଥିବ ତାହେଲେ ଏଇ ଭିଡ଼ିଓଟା ପୋଷ୍ଟ କରିବି, ନହେଲେ ପୋଷ୍ଟ କରିବିନି, ହେଲା। ତ ମୁଁ ଖାଇଲା ପରେ ଆପଣମାନଙ୍କୁ ଟେଷ୍ଟ କହିବି କେମିତି କ'ଣ ଟେଷ୍ଟ ହେଇଛି। ଆଉ ଯଦି ଟେଷ୍ଟ ଭଲ ହେଇଥାଏ, ଆକୁ ନେଇଯିବ ଆପଣଙ୍କର ମାନେ ବାହାଘର, ବ୍ରତଘର ବା ଛୁଆ ଏକୋଇଶିଆକୁ ନେଇଯିବେ। ଇଏ ରୋଷେଇ କରିବ, ମାନେ ରୋଷେଇଆ ହେଇକି ତାକୁ ନେଇଯିବ ତ।
ତଥାପି ମୋ ମନରେ ଦୁଃଖ ନାହିଁ, ମୋତେ ଖୁସି ଲାଗିବ। ଯାହା ମୁଁ ଆଜି କହୁଛି, ମାନେ ମୋ ହାତରେ ମୁଁ ଥରେ ରାନ୍ଧିବି, ସେ ଲୋକମାନେ ଟିକେ ଖାଇବେ।
ଆଚ୍ଛା, ତାହେଲେ ଟଙ୍କା 500, 500ରେ ବି ସେ ଚଳେଇ ଦେବ। ଟଙ୍କା 500 ଦେବ, ସିଏ ତମ ଘରେ ଯାଇକି ରୋଷେଇ କରିକି ପୁରା।
ଭଲ, ଯାହା ମୋ ହାତ ରନ୍ଧା ରୋଷେଇ ସମସ୍ତେ ଖାଇବେ।
ତ ତାହେଲେ ତୋର ଜବ୍ ଲାଗିଗଲା, ଘର ଘରିକା ଯାଇକି ରୋଷେଇ କରିବୁ। ଫାଇନାଲି ରୋଷେଇ ଆମର କମ୍ପ୍ଲିଟ୍। ଏବେ ପୁରା ଫୁଟା ଫୁଟି ହେଇକି ପୁରା ରେଡ଼ି। ଖାଲି ମୁଁ ବ୍ରସ୍ କରିକି ଆସିଲେ ଖାଇବି। ତ ଖାଇଲା ବେଳେ ଭିଡ଼ିଓ କରିବି। ଆଉ ତ ଟେଷ୍ଟ କରିବା କେମିତି କ'ଣ ହେଇଛି। ଭାତ ତ ନର୍ମାଲ ଯାହା ଯେମିତି ହୁଏ, ଭାତ ହେଇଛି ଠିକ୍ଠାକ୍। ମୁଁ ଭାତ ଲୁଣ ଖାଏନି। ତ ଏବେ ସୋୟାବିନ୍ ଟେଷ୍ଟ କରିବା, କ'ଣ କେମିତି ରେଜଲ୍ଟ ଆସୁଛି ଦେଖିବା। ଖାଇବି ତ? ମାଇଣ୍ଡ ବ୍ଲୋଇଂ ଟେଷ୍ଟ। ସତରେ ଫାର୍ଷ୍ଟ ଟାଇମ୍ କରୁଛୁ, ବହୁତ ବଢ଼ିଆ ଲାଗୁଛି, ହେଲା।
ସତ କହୁଛ ନା ମିଛ କହୁଛ?
ସତ କହୁଛି। ତାପରେ ଟିକେ ଖାଲି ଲୁଣ ସର୍ଟ ହେଇଗଲା, ଆଉ ନହେଲେ ଏକଦମ ବଢ଼ିଆ ହେଇଛି। ଆଉ ଏଇ ଭିଡ଼ିଓଟା ମୁଁ ନିହାତି ପୋଷ୍ଟ କରିବି। ଆଉ ତା ସୋୟାବିନ୍ ତରକାରୀଟା ବହୁତ ଟେଷ୍ଟ ହେଇଛି, ଭାତ ବି ଭଲ ହେଇଛି, ସବୁ ଠିକ୍ଠାକ୍ ଅଛି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଉ ଟିକେ ଉପରକୁ ଉଠାଇଦେବେ।